ତ ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜା, ଆପଣମାନଙ୍କୁ ଆମର ଏକ ନ୍ୟୁ ବ୍ଲଗ୍ରେ ଅନେକ ଅନେକ ସ୍ୱାଗତ। ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ରାଜା V6 YouTube channel. ତ ଡେରି ନକରି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ଆଜି ଏମିତି ଗୋଟିଏ ଜାଗା ଦେଖାଇବି ଯାହାକି ଆପଣମାନେ ଦେଖିଲେ ବହୁତ ଖୁସି ହେବେ ଆଉ ବହୁତ ବି ଏନ୍ଜୟ ବି କରିବେ। ତ ଚାଲନ୍ତୁ ଡେରି ନକରି ଭିଡ଼ିଓରେ ଟିକେ ପଛକୁ ଫେରିଯିବା ଆଉ ବହୁତ ଏନ୍ଜୟ କରିବା। ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ଆସିଥିଲେ ରାଜାଗଡ଼। ଇଏ ଦେଖିପାରୁଥିବେ, ଆମେ ସିଧାସଳଖ ଆପଣମାନଙ୍କୁ ଦେଖାଉଛି। ଇଏ ଦେଖନ୍ତୁ, ଇଏ ହେଉଛି ପୁରୁଣା ମାନେ ଯେଉଁ ରାଜା ଥିଲେ, ରାଜା ମହାରାଜା ଯେଉଁ ଥିଲେ, ସେ ତାଙ୍କରି ମାନଙ୍କର ଏଇଟା ଗୃହ। ଆଉ ଆପଣ ଭଲ ଭାବରେ ଦେଖନ୍ତୁ, ଏଠି ଗୋରୁ ଚରୁଛନ୍ତି, ଏଠି ଜଗନ୍ନାଥଙ୍କ ମନ୍ଦିର ଅଛି। ଆଉ ଏଠି ଦେଖନ୍ତୁ କିଭଳି ଭାବରେ ଦୃଶ୍ୟ ଆମେ ଆପଣଙ୍କୁ ସିଧାସଳଖ ଦେଖାଉଛୁ, ଭଲ ଭାବରେ ଦେଖିପାରୁଥିବେ। ଆଉ ଇଏ ଯେଉଁ କବାଟ ଦେଖୁଛନ୍ତି ହେଉଛି ମେନ୍ ଦ୍ୱାର, ଇଏ ମେନ୍ ଦ୍ୱାର। ଆଉ ଇଏ ହେଉଛି ଏଇଟା ବି ଗୋଟେ, ଇଏ ଭଲ ଭାବରେ ଦେଖିପାରୁଥିବେ ଆପଣ।
80-83 ମସିହା। 80-83 କିଏ ଲେଖିଛି ମସିହା ଆହୁରି ଆଗରୁ। 80-83 ଆଗରୁ।
ବର୍ତ୍ତମାନ ଦେଖନ୍ତୁ, ଇଏ ବର୍ତ୍ତମାନ ଦେଖନ୍ତୁ ପୁରା କେତେ ପୁରୁଣା ଘର। ଆଉ ତ ଏଠି ପୁରା ମାନେ ଡର ଲାଗିବ, ଆ ଭିତରୁ ଆସିବା ପାଇଁ ବହୁତ ଡର ଲାଗିବ। ତ ସିଧାସଳଖ ଆପଣ ଦେଖିପାରୁଥିବେ, ତା ଭିତରକୁ ଯିବା ପାଇଁ ଆମକୁ ରାସ୍ତା ନାହିଁ, କିନ୍ତୁ ଆମେ ଆପଣଙ୍କୁ ଦେଖେଇବୁ। ଆଉ ତ ଦେଖନ୍ତୁ, ଆମେ ସେ ଝରକା କବାଟ ଦେଇ ଆମେ ଆପଣମାନଙ୍କୁ ଦେଖାଉଛୁ, ଇଏ ହେଉଛି ମଝି ଦ୍ୱାର। ତ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗୁଥିବ ତାହେଲେ ଗୋଟିଏ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆମେ ସବୁ ଆସିଛେ ବୁଲିବା ପାଇଁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର ବି।
ଛାଡ଼ିନି ସିନା ମୋ ନମ୍ବର।
ହଉ, ଠିକ୍ ଅଛି। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଆପଣମାନଙ୍କୁ ଦେଖେଇବୁ ଜଗନ୍ନାଥଙ୍କ ମନ୍ଦିର। ତ ଚାଲନ୍ତୁ ଟିକେ ଜଗନ୍ନାଥଙ୍କ ମନ୍ଦିର ବୁଲିକି ଯାଉ। ମହାପ୍ରଭୁ ଓଡ଼ିଶାର ବଡ଼ ଠାକୁର, ମହାପ୍ରଭୁଙ୍କ ମନ୍ଦିର ଟିକେ ବୁଲିବା, ମହାପ୍ରଭୁଙ୍କୁ ଦର୍ଶନ କରିବା। ନା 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 ନା, ହଁ, ନା ନା, ଠାକୁର ଉଠେଇଛି। ତ ନନା ବର୍ତ୍ତମାନ ମନା କରୁଛନ୍ତି ଠାକୁରଙ୍କ ଫଟୋ ଉଠିବା ପାଇଁ, ତ ତେଣୁକରି ଆମେ ଠାକୁରଙ୍କ ଫଟୋ ଉଠେଇବାନି, ଖାଲି ଆପଣମାନେ ମନ୍ଦିର ଦୃଶ୍ୟକୁ ଦେଖନ୍ତୁ। ଆଉ ନନା ମନା କରୁଛନ୍ତି ଯେ ଠାକୁରକୁ ଦେଖିବା ପାଇଁ ନ ଦେଖିବା ପାଇଁ କହୁଛନ୍ତି, ତ ଆମେ ମାନେ ଫଟୋ ଉଠିବା ପାଇଁ ମନା କରୁଛନ୍ତି। ମୋ କହିବାଟା ଟିକେ ଭୁଲ ହେଇଗଲା।
ଆସନ୍ତି ନଈ ତ
କଥା ଆମେ ତାକୁ କିଏ ଜାଣିଛି ନାଇଁ କି?
500 ଖଣ୍ଡେ ହେଇଗଲାଣି, 500 ଖଣ୍ଡେ ହେଇଗଲାଣି।
700 ବର୍ଷ ହେଇଥିଲା।
700 ବର୍ଷ ପୁରୁଣା ମନ୍ଦିର। ଆଉ
ମନ୍ଦିର ଭିତରକୁ କ୍ୟାମେରା ଦବୁନି।
ନା, କାଟିଦିଅ।
ଏଠି ବାହାଘର ଫାହାଘର ହୁଏ କି?
ନନା, ଇଏ କୋଉ ମନ୍ଦିର? କୋଉ ମନ୍ଦିର ଆମେ ଜାଣିପାରୁ? ଲକ୍ଷ୍ମୀନାରାୟଣ ମନ୍ଦିର। ଆଉ ଇଏ
ଦୁର୍ଗା, ବନ ଦୁର୍ଗା।
ଏଠି ବନ୍ଦ ଅଛି କି?
ଖୋଲା ଅଛି।
ବନ୍ଦ ଜାଲ ଘର ଅଛି।
ତ ଦର୍ଶକ ବନ୍ଧୁ, ମୋର କହିବାଟା ଭୁଲ ହେଇଗଲା। ଇଏ ହେଉଛି ଲକ୍ଷ୍ମୀ ନାରାୟଣ ମନ୍ଦିର।
ଆଉ ସେପଟେ ମା ଦୁର୍ଗାଙ୍କ ମନ୍ଦିର। ତ ଦେଖିପାରୁଥିବେ, ଇଏ ଥିଲା ଆଜିର ବ୍ଲଗ୍। ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତାହେଲେ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟରେ ଜଣାଇବେ ଆମ ଏଇ ଯେଉଁ ଜାଗାଟି କେମିତି ଲାଗୁଛି। ଦର୍ଶକ ବନ୍ଧୁ, ତ ଇଏ ଥିଲା ଆମର କେତିକି ମିନିଟ୍ରେ ଭିଡ଼ିଓଟି।
ଏଇଟା ତ।
ହଁ, ରାଜା V.6 କାଇଁ 6। ତ ଦର୍ଶକ ବନ୍ଧୁ, ଇଏ ଥିଲା ଆମର ଏତିକି ମାନେ କିଛି ସମୟର ବ୍ଲଗ୍। ତ ନନା ମନା କରିଥିଲେ ଯେ ଏଠି ଭିଡ଼ିଓ କରନି ଆଉ ମାନେ ବାହାର ଦୃଶ୍ୟ ଦେଖାଅ, କିନ୍ତୁ ମନ୍ଦିର ଭିତର ଦୃଶ୍ୟକୁ ଦେଖାଅନି। ତ ତେଣୁକରି ଆମେ ସେତିକି ଦେଖିବା ପାଇଁ ଆପଣମାନଙ୍କୁ ଚେଷ୍ଟା କଲୁ। ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି ଆଉ ଏଇସବୁ ଜାଗା ଦେଖିବା ପାଇଁ ଆମକୁ ଆପଣମାନଙ୍କୁ ଭଲ ଲାଗେ, ତାହେଲେ ନିହାତି କମେଣ୍ଟରେ ଜଣାଇବେ ଆଉ ଜାଗାଟି କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଯେ ୭୦୦ ବର୍ଷ ତଳର ମାନେ ମନ୍ଦିର ଆଉ ଏ ଘର ବି। ତ ଆଜି ପାଇଁ ଏତିକି ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।